ଅରୁଣ ସାହୁଙ୍କ ବେହାଲ ବଚନ। ବିଧାନସଭା ବନ୍ଦ ହେଲେ ଲାଭ କାହାର ପ୍ରସଙ୍ଗରେ ଦେଉଥିଲେ ଜ୍ଞାନ। ସୋସିଆଲ ମିଡିଆରେ ଦେଉଥିବା ପ୍ରବଚନ ନିଜ ଦଳକୁ ବୁଝାଇବାରେ ଅସମର୍ଥ ଅରୁଣ। 2 ଦିନ ହେଲା ଗୃହ ଚଳାଇ ଦେଉନାହାନ୍ତି ବିଜେଡି ବିଧାୟକ। କହି ଦେଉଥାଇ ପରକୁ ବୁଦ୍ଧି ନଦିଶଇ ଘରକୁ ନ୍ୟାୟରେ ଏବେ ନିଜ ବଚନର ବୁମେରାଙ୍ଗ ମାଡ଼ରେ ବେହାଲ ବିଧାୟକ ଅରୁଣ ସାହୁ। ବିଜୁ ଜନତା ଦଳ ସରକାରରୁ ଯିବା ପରେ ଏବେ ଅରୁଣଙ୍କ ବିଭିନ୍ନ ଅବତାର ଦେଖିବାକୁ ମିଳୁଛି। କେତେବେଳେ ସେ ପ୍ରବଚକ ତ କେତେବେଳେ ସମାଜ ସଂସ୍କାରକ ରାଜନେତା ତ ଆଉ କେତେବେଳେ ବିଦ୍ରୋହର ବହ୍ନିରେ ଜଳୁଥିବା ନେତା। ଏବେ ଅରୁଣ ନିୟମିତ ଭାବେ ନିଜ ଘରେ କିଛି ଯୁବକଙ୍କୁ ବସାଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ପ୍ରଶ୍ନ ଉତ୍ତର ମଧ୍ୟ ହେଉଛି। ଯୁବକମାନଙ୍କୁ ବସାଇ ସମାଜ ସଂସ୍କାରର ପାଠ ପଢ଼ାଉଛନ୍ତି ଅରୁଣ। ହେଲେ ସମାନ କଥା ନିଜ ଦଳର ସୁପ୍ରିମୋ କିମ୍ବା ବିଧାୟକମାନଙ୍କୁ ପଢ଼ାଇବାରେ ସେ ବିଫଳ ହୋଇଛନ୍ତି। ନିକଟରେ ଶେଷ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ପରେ ଗୃହରେ ବିରୋଧୀଙ୍କ ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ କାହାର ଲାଭ ହେଉଛି ବୋଲି ଅରୁଣ ଏକ ସୁନ୍ଦର ପ୍ରବଚନ ଦେଇଥିଲେ।
ଯେ ଏଇ ଯେଉଁ ମୌସୁମୀ ଅଧିବେଶନ ପାର୍ଲାମେଣ୍ଟରେ ସରିଲା, ଲୋକସଭାରେ ଏବଂ ରାଜ୍ୟସଭାରେ, ତାହାର ସମୟ ନିର୍ଘଣ୍ଟ କରାଯାଇଥିଲା 21 ଦିନ ଚାଲିବ, ଛୁଟି ଦିନ ଗୋଟେ ଛାଡ଼ିଦେଲେ। ଲୋକସଭାରେ ଆଲୋଚନା ହେଲା ମାତ୍ର 37 ଘଣ୍ଟା, ନଷ୍ଟ ହେଲା 84 ଘଣ୍ଟା। ରାଜ୍ୟସଭାରେ ଆଲୋଚନା ହେଲା 41 ଘଣ୍ଟା 15 ମିନିଟ୍ ଏବଂ ନଷ୍ଟ ହେଲା 70 ଘଣ୍ଟାରୁ ଅଧିକା ସମୟ। ବିଲ୍ କେତେ ପାସ୍ ହେଲା ଯେ ଲୋକସଭାରେ 12ଟି ବିଲ୍ ପାସ୍ ହେଲା, ମାନେ ବିଧେୟକ ପାସ୍ ହେଇଗଲା, ଆଇନ ପ୍ରଣୟନ ହେଇଗଲା। ରାଜ୍ୟସଭାରେ 14ଟା ବିଧେୟକ, 14ଟା ବିଲ୍ ପାସ୍ ହେଇଗଲା, ଆଇନ ପ୍ରଣୟନ ହେଇଗଲା। କିନ୍ତୁ ସେଇଥିପାଇଁ ଡିସ୍କସନ୍ ହେଲାନି, ସେଇଥିପାଇଁ ଆଲୋଚନା ହେଲାନି। ଯଦି ଆଲୋଚନା ନ ହେବ ତାହେଲେ ବିଲ୍ ପାସ୍ ହେବ, ସରକାରଙ୍କ ହାତକୁ ବଜେଟ୍ ଟେକି ଦିଆହେବ, ସେ ଖର୍ଚ୍ଚ କରିବେ। ମୁଁ ସେଇ ଏକା ପ୍ରଶ୍ନ ପଚାରିଛି ଯେ ତାଙ୍କର ବଜେଟ୍ ପାସ୍ କରି କାମ କରିବାରେ କେଉଁଠି ରୋକି ହେଇଯାଉଛି କି? ଯେ ତାଙ୍କର ବିଲ୍ ପାସ୍ କରିବା, ତାକୁ ଆଇନରେ ପରିଣତ କରିବା କେଉଁଠି ରୋକି ହେଇଯାଉଛି କି? ତେଣୁ ସରକାରୀ ଦଳ ସବୁବେଳେ ଚାହିଁବ ଯେ ଯେତେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ନ ଚାଲିବ, ତାଙ୍କର ଫାଇଦା ସେତେ, ଲାଭ ସେତେ। ଆଲୋଚନା ଯେତେ ଅଧିକା ହେବ, ସେମାନେ ସେତେ ବିପଦର ସମ୍ମୁଖୀନ ହେବେ ବା ବିରୋଧର ସମ୍ମୁଖୀନ ହେବେ। ସେ କଥା ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ଯଦି ପ୍ରତ୍ୟେକ ଦିନ ହାଙ୍ଗାମା ହେବ, ବନ୍ଦ ହେବ, ତାହେଲେ କ'ଣ ହେବ? କିଏ ସେ ବେନିଫିଟ୍ ପାଇବ? ବେନିଫିଟ୍ ସେଇମାନେ ପାଇବେ ଯେ ଯେଉଁମାନେ ଚାହାନ୍ତିନି ପାର୍ଲାମେଣ୍ଟ ଭଲରେ ଚାଲୁ, ଆମେ ଆମ କାମ କରିନେବୁ, ସରକାର ତାଙ୍କ ସମସ୍ତ କାମ କରେଇ ନେବେ। ଏ ଦେଶରେ ଯେତେ ରାଜନୈତିକ ଚର୍ଚ୍ଚା ହେବ, ଆଲୋଚନା ହେବ, ଲୋକ ଯେତେ ଶିକ୍ଷିତ ହେବେ, ସଚେତନ ହେବେ, ଗଣତନ୍ତ୍ର ସେତେ ମଜବୁତ ହେବ।
ଅରୁଣଙ୍କ କହିବା କଥା, ଗୃହ ବନ୍ଦ ହେଲେ ସବୁଠୁ ଅଧିକ ଲାଭ ସରକାରଙ୍କର। ସରକାର ବିନା ଆଲୋଚନାରେ ବିଲ୍ ସବୁକୁ ପାରିତ କରାଇ ନିଅନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ହେଲେ ଅରୁଣଙ୍କ ଏହି ପ୍ରବଚନ ଏବେ ତାଙ୍କରି ପାଇଁ ବୁମେରାଙ୍ଗ ହୋଇଛି। ଗତ 2 ଦିନ ହେବ ବିଧାନସଭାକୁ ତାଙ୍କରି ଦଳର ବିଧାୟକମାନେ ଚଳାଇ ଦେଉନାହାନ୍ତି। ସାର ପ୍ରସଙ୍ଗରେ ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ବି ଆଣିଥିଲା। ସରକାର ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବି ରାଜି ଥିଲେ। ହେଲେ ବିଜେଡି ବିଧାୟକ ଗୃହକୁ ଚଳାଇ ଦେଲେନି। 3 ଦିନରେ ଗୃହ 15 ମିନିଟ୍ ବି ଚାଲିନାହିଁ। ଅଧିବେଶନରେ ଆଉ ମାତ୍ର 4 ଦିନ ବାକି ରହିଲା। ହେଲେ ବିଜେଡ଼ିର ଆଭିମୁଖ୍ୟ ଦେଖି ଲାଗୁଛି ଦଳ ଯେଭଳି ଗୃହ ଚଳାଇ ନ ଦେବାକୁ ନିଷ୍ପତ୍ତି ନେଇଛି। ଆଉ ଅରୁଣଙ୍କ ମତରେ ଏଭଳି କରି ବିଜେଡି ସରକାରୀ ଦଳର ହିଁ ସହାୟତା କରୁଛି। ଏଭଳି ସ୍ଥିତିରେ ଅରୁଣ ସୋସିଆଲ ମିଡିଆରେ ବାଣ୍ଟୁଥିବା ଜ୍ଞାନକୁ ତାଙ୍କରି ଦଳର ବିଧାୟକମାନଙ୍କୁ କାହିଁକି ଦେଉନାହାନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କ୍ଷମତାରୁ ଯିବା ପରେ ମୋବାଇଲ ଓ ଇଣ୍ଟରନେଟ୍ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଯେଉଁ ସର୍ଟକଟ୍ ଉପାୟଟେ ଅରୁଣ ବାବୁ ବାଛିଛନ୍ତି, ସେହି ବାଟ ଏବେ ତାଙ୍କରି ପାଇଁ ବୁମେରାଙ୍ଗ ହୋଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।